ଆପଣଙ୍କ ସଫଳତା ବିଷୟରେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଚର୍ଚ୍ଚା, ବାହାରେ ଚର୍ଚ୍ଚା, ଆପଣ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ସୁନ୍ଦରଗଡ଼ ପୁଅ, ଓଡ଼ିଆ ପୁଅ ବେସିକାଲି। କିନ୍ତୁ ଆପଣଙ୍କ ପର୍ସନାଲ୍ ଲାଇଫ୍ ସଂଘର୍ଷ ବିଷୟରେ ହୁଏତ କିଛି କମ୍ ଜାଣିଥିବେ ଲୋକ। ତିଲେଇକାନିର ଗୋଟେ ଗାଁରୁ ଆପଣ ଗଲି କ୍ରିକେଟ ଭଳିଆ ଯେଉଁ ଆପଣ କହୁଥିଲେ କି ହକି ଖେଳିଲେ, ହକି ଖେଳି ଖେଳି ବିଶ୍ୱ ଦରବାରରେ ନାଁ ବି କଲେ, କେମିତି ସାର୍ ସମ୍ଭବ ହେଲା ସେଇଟା? ଛୋଟବେଳେ କେମିତି ଭାବିଲେ?
ଦେଖନ୍ତୁ, ଛୋଟବେଳେ ତ ଆମେ ଭାବିନଥାଉ। ଗୋଟେ ଥାଏ କି ମହଲ ଆପଣଙ୍କର କେମିତି ଚାଲିଛି ସେଠି। ଆପଣ ଯେମିତି କହୁଥିଲେ ଯେ ଆଜିକାଲି ଯେଉଁଠି ଯିବେ ଆପଣ, ଗଲି କନ୍ଦିରେ କ୍ରିକେଟ୍ ଚାଲିଛି, ଦୁଇ ଜଣ ପିଲା ହେଲେ ଗୋଟେ ବୋଲିଂ କରିବ, ଗୋଟେ ବ୍ୟାଟିଂ ଷ୍ଟାର୍ଟ ହେଇଯାଉଛି। ତ ଆମ ଟାଇମ୍ରେ, ମୋ ଟାଇମ୍ରେ କହୁଛି, ସେତେବେଳେ ତ ଆମ ଏରିଆରେ ମାନେ ଗଲି କନ୍ଦିରେ ସେ ହକି ହେଉଥିଲା। ଆଉ ଯିଏ ବି ଦେଖିବେ ଇଭିନିଂରେ ମାନେ ସବୁ କାମ ସାରି ଦେଇକି ଆଟଲିଷ୍ଟ ସେମାନେ ଅଧଘଣ୍ଟେ ଘଣ୍ଟେ ସେ ହକି ଆସିକି ଖେଳିବେ। ସେଇଟା ବି ଆମ ନିଜ ପଡ଼ିଶା, ମାନେ ପାଞ୍ଚ ସାତ ଜଣ ପିଲା ହେଲେ ବଲ୍ ଗୋଟେ ଆଣିଲେ, ଯଦି ବଲ୍ ନ ପାଇଲେ କ'ଣ ଗୋଟେ କାଠର ବଲ୍ଟା ଗୋଟେ ରେଡ଼ି କରିବେ ଥିବ, ସେଇଟା ଆସିକି ସେମାନେ ଟୁକଟାକ୍ କରିକି ହକି ଖେଳ ହିଁ ଷ୍ଟାର୍ଟ ହେବ। ତ ତାଙ୍କ ହିଁ ଦେଖିକି ମୁଁ ବି ତାଙ୍କ ସହିତ, ଭାଇମାନେ ହିଁ ଖେଳୁଛୁ ସେଇଟା। ଆମ ବଡ଼ ଭାଇମାନେ ଯେତେ ଥିଲେ, ସେ ଆମ ବଡ଼ ଭାଇମାନେ ଥିଲେ, ସେ ମୋ ବଡ଼ ବାପାର ପୁଅ, ମୋ ସାନ ବାପାର ପୁଅ, ମୋ ଭାଇ, ଏସବୁ ସବୁ ମିଶିକି ମାନେ ଭାଇମାନେ ହିଁ ସବୁ ଖେଳୁଥିଲେ। ତ ସେଥିରେ ସମସ୍ତଙ୍କୁ ଛୋଟ ମୁଁ ଥିଲି। ତ ଯେତେବେଳେ ମୁଁ ତାଙ୍କ ସହିତ ଖେଳୁଥିଲି, ସେମାନେ କହୁଥିଲେ ଯେ ଆରେ ତୁ ଖେଳନା, ତୋତେ ବାଜିଯିବ, କାହିଁକି ଖେଳୁଛୁ? କିନ୍ତୁ ମୁଁ ସେଇଟା କେୟାର କରୁନଥିଲି, ତାଙ୍କ ସହିତ ଲାଗିଥିବି ମୁଁ। ଆଉ ଯେଉଁଠି ହକି ଖେଳ ଥିବ, ସେ ହକି ଯଦି ଖେଳୁଥିବେ ତାହେଲେ ମୁଁ ସେଇଠି ଥିବି, ମୁଁ ଘରେ ନଥିବି ସେତେବେଳେ।
ଆମ ଓଡ଼ିଶାରେ ସାର୍ ପ୍ରତି ଗାଁର କାହାଣୀ କି ଛୁଆମାନଙ୍କୁ ଛାଡ଼ନ୍ତି ଖେଳିବାକୁ, କିନ୍ତୁ ଖେଳରେ କ୍ୟାରିୟର କରିବାକୁ ମନା। ପାଠ ପଢ଼, ସନ୍ଧ୍ୟା ହେଲା ବସ୍ତା ନେଇକି ଯାଅ, ପାଠ ପଢ଼। ପ୍ରାୟତଃ ଆପଣଙ୍କ ଗାଁରେ ବି ସେମିତି ହେଉଥିବ। ଆପଣଙ୍କୁ କେମିତି ସପୋର୍ଟ ମିଳିଲା ପୁଣି ଘରୁ?
ନାଇଁ, ସପୋର୍ଟ ମିଳୁନଥିଲା। ଯେମିତିକି ଆପଣ କହିଲେ କି ମାଆଙ୍କୁ ଗାଁ ଲୋକମାନେ ବି କହିଦେଇଥିଲେ ଯେ ଇଏ ଯଦି ଖେଳିବ ତାହେଲେ ପିଲାଟା ପାଠ ପଢ଼ି ପାରିବ ନାହିଁ। ତ ମୋ ଯେଉଁ ହକି ଷ୍ଟିକ୍ ଯେଉଁ ଥିଲା ଘରେ, ସେ ହକି ଷ୍ଟିକ୍କୁ ମାଆ ରଖିଦେଉଥିଲେ, କାହିଁକିନା ସେ ହକି ଷ୍ଟିକ୍ ଥିଲେ ତ ଖେଳିବାକୁ ଯିବ। କିନ୍ତୁ ମୁଁ ସେ ମା ତ ରଖିଦେଲେ ଷ୍ଟିକ୍ଟାକୁ, କିନ୍ତୁ ଅଲଗା ଘରେ ଭାଇମାନଙ୍କର ଷ୍ଟିକ୍ ଥାଏ, ସେଇଟାକୁ ମୁଁ ଧରିକି ପଳେଇଯାଏ। ତ ଏମିତି ହେଇକି ହକି ମାନେ ଚାଲିଥିଲା ମୋର। ଯେତେ ମନା କଲେ ବି ମାନୁନଥିଲି, ହକି ପାଇଁ ମୁଁ ଯାଉଥିଲି। ଆଉ ଆପଣ କହୁଥିଲେ ଯେ କେମିତି ଏ ହେଲା, I mean କେମିତି ଖେଳିବାର ଇଚ୍ଛା ପ୍ରକାଶ ହେଲା, ସେଥିରୁ ଗାଁ ଗହଳିରୁ ଖେଳୁ। କିନ୍ତୁ ଲାଇଫ୍ରେ କ'ଣ ହେବ ଏଟାକୁ ଆମେ ଜାଣିନଥିଲୁ, କାହିଁକି ସେ ଜାଗାରେ ଆମର କେହି ମାନେ ସେମିତି କହୁନଥିଲେ କି ଯେ ହକିରେ ବି କ୍ୟାରିୟର ଅଛି। ଆମେ ଜଷ୍ଟ ଫର୍ ଏଣ୍ଟରଟେନମେଣ୍ଟ, ଆମକୁ ବହୁତ ଭଲ ଲାଗୁଥିଲା ହକିଟା, ତେଣୁକରି ସେ ଏରିଆରେ ଖେଳୁଥିଲେ। ଆଉ ବହୁତ ପରେ ପରେ ଯେ ଜାଣିଲେ ଯେ ହକି ଖେଳିକି ବି କିଛି ଲାଇଫ୍ ହୁଏ କି କ୍ୟାରିୟର ହୁଏ, ଏଇଟା ତ ବହୁତ ପରେ, ଆମର ଯେତେବେଳେ ଆମ କ୍ୟାରିୟର ହେଲା ପରେ। ତାପରେ ପଛେ ମା ମୋତେ କହୁଥିଲେ, ରିଗ୍ରେଟ୍ କରୁଥିଲେ କି ଆରେ ମୋତେ ଭୁଲ ହେଇଥିଲା, କ୍ଷମା କରିବୁ, ମୁଁ ତ ଜାଣିନଥିଲି କି ହକି ଖେଳିକି ଗୋଟେ କ୍ୟାରିୟର ହୁଏ, ଚାକିରି ପାଇଲୁ। ତ ପରେ ସେ ବହୁତ ଖୁସି ପ୍ରକାଶ କଲେ ସେତେବେଳେ।
ମା ପୁଣି ବୁଝିଲେ କି ନାଇଁ ହକିରେ ବି କ୍ୟାରିୟର କରି ହୁଏ।
ବୁଝିଲେ ଏକ୍ଜାକ୍ଟଲି।
ସେଇଟା ସାର୍ ଆପଣ କହୁଥିଲେ କି 4ଟା ବେଳେ ଗୋଟେ ଲିଜର ଆୱାରରେ ଆମେ ଖେଳନ୍ତି, ପ୍ରାୟତଃ ସ୍କୁଲ ବି ଯାଉଥିବେ, ପାଠ ପଢ଼ିକି ଆସୁଥିବେ। କିନ୍ତୁ ତାପରେ କ'ଣ ସାର୍ ଦିନ ସାରା ପୁଣି ଚାଲିଲା, ସେଇଟା ନିଶାରେ ପରିଣତ ହେଇଗଲା ବୋଧେ ଆପଣଙ୍କର ହକି ଖେଳଟା?
ଡେ ଥିଲା ସେମିତି, ଯେମିତିକି ସଣ୍ଡେ ଗୋଟେ ଥାଏ। ସଣ୍ଡେ ସେ ଗୋଟେ ଡେ ଯେ ସେ ହେଲା ହଲିଡ଼େ କହନ୍ତି ସେଇଟା। ଗାଁରେ ବି ସେ କାମ ଧାମ ସେମାନେ କିଛି କରିବେନି। ତ ସଣ୍ଡେ ଯେମିତି ହେବ, ଗୋଟେ ଆମ ଗାଁରେ ଗୋଟେ ପଡ଼ିଆ, ହକି ପଡ଼ିଆ ଅଛି। ସେ ପଡ଼ିଆରେ ସମସ୍ତେ 12ଟା 1ରେ ଜମା ହେବେ ଆଣ୍ଡ ସେଠି 2-3 ଘଣ୍ଟା ପୁରା ଫୁଲ୍ ହକି ଖେଳିବେ ଟିଲ୍ ଅନ୍ଧାର ହେବା ପର୍ଯ୍ୟନ୍ତ। ତ ସେଥିରେ ବି ବହୁତ ବଡ଼ ବଡ଼ ପିଲାମାନେ ଖେଳୁଥିଲେ। ସେଥିରେ ମୁଁ ଯାଇକି ଖେଳୁଥିଲି ମଝିରେ। ସେଥିରେ ବି ମୋତେ ମନା କରୁଥିଲେ କି ବାବୁରେ, ତୋତେ ବାଜିଯିବ, ତୁ ଖେଳନା, ତୁ ସାଇଡ଼୍ରେ ସେ ପିଲାମାନେ ଖେଳୁଛନ୍ତି ନା, ଛୋଟ ପିଲା।
ଆପଣ ସବୁଠୁ ସାନ ଥିଲେ।
ହଁ, ସାନ ଥିଲେ। ସେ ଛୋଟ ପିଲାମାନେ ଅଛନ୍ତି, ତମେ ସେପଟେ ଯା। କିନ୍ତୁ ମୁଁ ମାନିବାର ନାହିଁ, ମୁଁ ସେ ଭିତରେ
ସିନିୟର ମାନଙ୍କ ସହିତ, ମୂଳରୁ ସିନିୟର ଟିମ୍ରେ ଖେଳିବାର ବି ଜୁନୁନ ଥିଲା ଆପଣଙ୍କର।
ଏକଦମ, ସିନିୟର ଟିମ୍, ତାଙ୍କୁ ମଜା ଲାଗୁଥିଲା ଖେଳିବାକୁ। ମୋତେ ଟଫ୍ ମାନେ ଚ୍ୟାଲେଞ୍ଜିଂ ମୋତେ ବହୁତ ଭଲ ଲାଗୁଥିଲା। କି ଗୋଟେ ହାର୍ଡ଼ ବଲ୍ ଆସୁଛି, ତାକୁ ମୁଁ କେମିତି ରିସିଭ୍ କଲେ ମୁଁ ଖୁସି ହେବି। କି ଗୋଟେ ଭାଇଙ୍କୁ ଗୋଟେ ଆସିବ, ବଡ଼ ଭାଇ ଜଣେ ସିନିୟର ମାନଙ୍କୁ ଗୋଟେ ଡଜ୍ ମାରିଦେଲେ ମୁଁ ବହୁତ ଖୁସି ହେବ। ତ ସେଇ ଗୋଟେ ଚ୍ୟାଲେଞ୍ଜିଂ ଗୋଟେ ଭଲ ଲାଗୁଥିଲା ବଡ଼ମାନଙ୍କ ସହିତ।
ଆମେ ସାର୍ ସେଠି କଥା ହେଉଥିଲେ, ଆପଣ ସିନିୟର ଟିମ୍ରେ ଖେଳନ୍ତି, ସେମାନେ କୁହନ୍ତି ନାଇଁ ବାବୁ ଖେଳନି, ବାଜିଯିବ। ଆପଣ ସେବେଠୁ କେମିତି ସବୁ ଟେକ୍ନିକ୍ ଜାଣିଦେଲେ କି ହଁ, ହକିରେ ଏଇଆ ଏଇଆ ସବୁ ନିୟମ ଅଛି, ଇଏ ଅଛି, ସେ ଅଛି?
କଥା ହେଲା କି ସେ ସିନିୟର ମାନେ ସବୁବେଳେ ଖେଳନ୍ତି, ତ ତାଙ୍କ ସହିତ ଖେଳିଲେ ସେମାନେ ଅମ୍ପାୟାରିଂ ବି ସେମାନେ କରନ୍ତି। ତ ତାଙ୍କଠୁ ମୁଁ ଦେଖିକିରି ସେଇଟାକୁ ଶିଖୁଥିଲି କି କେଉଁ କେଉଁ ଟେକ୍ନିକ୍ଟା କେମିତି କରନ୍ତି, କ'ଣ ଡ୍ରିବଲିଂ କେମିତି ହୁଏ, ଡଜ୍ କେମିତି ମରାଯାଏ, କେଉଁ ଟାଇପ୍ର ମରାଯାଏ, କେମିତି ବଲ୍କୁ ଆପଣ ଟିକେ ଲିଫ୍ଟ କରି ପଳାଇବେ, କେମିତି ସ୍କିଲ୍, ହଁ, କି ସ୍କିଲ୍ କ'ଣ କରୁଥିଲେ। ତ ସେ ବଡ଼ମାନଙ୍କୁ ଦେଖିକି ମୁଁ ମାନେ ତାଙ୍କୁ ଦେଖିକି ମୁଁ ଚେଷ୍ଟା କରୁଥିଲି କରିବା ପାଇଁ। ଯେତେବେଳେ ସେତେ ମୌକା ଆସୁଥିଲା, ମୁଁ ଟ୍ରାଏ କରୁଥିଲି ସେ ସବୁ କରିବା ପାଇଁ। ସ୍କୁଲରେ କିମ୍ବା ଆମ ଏଜ୍ ମାନଙ୍କ ସହିତ ଖେଳିବା, ତାହେଲେ ସେ ସବୁ ମୁଁ ଏଠି ଟ୍ରାଏ କରୁଥିଲି ସେଟାକୁ।
କେଉଁଠି ସମୟଟା ଆସିଲା କି ଭାଇମାନେ ଭାବିଲେ କି ନାଇଁ, ଆପଣଙ୍କୁ ସେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲରେ ଛାଡ଼ିବାକୁ ପଡ଼ିବ, ହକି ହଷ୍ଟେଲରେ ଆପଣ ଆସିକି ରହିଲେ?
ସେଇଟା କେଉଁ ବୟସରେ କେମିତି କ'ଣ ହେଲା ସେଇଠୁ?
ଏଇଟା ମୁଁ ଛୋଟବେଳେ ସେ ମୁଁ ଆକ୍ଚୁଆଲି ଇଏ ମୋର ଟିକେ ବହୁତ ହାର୍ଡ଼ସିପ୍ ଥିଲା, କାହିଁକି ବାପା ମୋର ଏକ୍ସପାୟାର କରିଯାଇଥିଲେ 3 କ୍ଲାସ୍ ଯେତେବେଳେ ଥିଲି। ତ ସେତେବେଳେ ମା ଆଉ ମୁଁ ଦୁଇ ଜଣ ମାନେ ଘରେ କାଇଣ୍ଡ ଅଫ୍, ଭାଇ ଥିଲେ। ତ ସେତେବେଳେ ଗୋଟେ ଆମ ଗାଁରେ ସୁରେନ୍ଦ୍ର ବାର୍ଲା ବୋଲି ଆମ ଗାଁର ଗୋଟେ ଭାଇ, ସେ ସ୍ପୋର୍ଟସ୍ ହଷ୍ଟେଲରେ ଅଲରେଡ଼ି ଆଡ଼ମିସନ୍ ହେଇଥିଲା ଆଉ ସେ ଏରିଆରେ ତାଙ୍କ ନାଁଟା ବହୁତ ହେଉଥିଲା। ସେ କହୁଥିଲେ ଯେ ନାଇଁ, ଇଏ ପିଲା ସୁରେନ୍ଦ୍ର ଅଛି ସ୍ପୋର୍ଟସ୍ ହଷ୍ଟେଲରେ, ସେ ବହୁତ ବଢ଼ିଆ ହକି ଖେଳେ। ତ ସେ ଏରିଆରେ ତାଙ୍କର ନାଁ ବହୁତ ବେଶୀ ଥିଲା। ତ ମୋତେ ଲାଗୁଥିଲା କି ମୋତେ ବି ଏମିତି ମୌକା ମିଳନ୍ତା କି ମୁଁ ବି ହଷ୍ଟେଲରେ ଯାଆନ୍ତି ଆଣ୍ଡ ମୁଁ ବି ଟିକେ ହକି ଖେଳନ୍ତି, ସେମିତି ମୋର ଗୋଟେ ଇଚ୍ଛା ଥିଲା।
ଇଚ୍ଛା ଆପଣ ଭାବୁଥିଲେ ସବୁବେଳେ।
ଭାବୁଥିଲି ସେଇଟା କେବେ ଏମିତି ମୌକା ମିଳନ୍ତା। ତ ସମୟରେ ଗୋଟେ ଦିନ ଆସିଲା ଯେ ଆମ ସୁନ୍ଦରଗଡ଼ district sports officer mister Abhay Kumar Patnaik and ତାଙ୍କ ଗ୍ରୁପକୁ ନେଇକି ସିଲେକ୍ସନ୍ ପାଇଁ ଆମ ସିକାଜୋର ହାଇସ୍କୁଲ ପଡ଼ିଆକୁ ଆସିଥିଲେ। ତ ସେ ହାଇସ୍କୁଲ ପଡ଼ିଆରେ ଆସିଥିଲେ। ମୋତେ ମନେ ଅଛି, ଆମକୁ 100 ମିଟର ଦୌଡ଼େଇଥିଲେ। ସେ 100 ମିଟରରେ ବୋଧେ ମୁଁ ଫାର୍ଷ୍ଟ ୟା ସେକେଣ୍ଡ ହେଇଥିଲି ଏମିତିଆ। ତାପରେ ସେମିତି ମୋତେ ରଖିଥିଲେ। ତାପରେ ହଁ।
ଖେଳ ବି ଦେଖିଥିବେ କେମିତି?
ତାପରେ ସେମାନେ ଆଗ ତ ଟିକେ ଇଏ ସବୁ ଫିଜିକାଲ କରେଇଲେ, ଟେଷ୍ଟ କଲେ। ତାପରେ ମୋତେ ଖେଳିବାକୁ ମାନେ ମୌକା ଦେଖିଲେ ସ୍କିଲ୍ ସବୁ। ତ ଫାର୍ଷ୍ଟ ତ ମୁଁ ଡିଫେନ୍ସରେ ଷ୍ଟାର୍ଟ କଲି ଖେଳିବାକୁ। ହେଲେ ହେଲା ଯେ ଡିଫେନ୍ସରେ ମୁଁ ଆଉ ସିଲେକ୍ସନ୍ ପାଇଲିନି। ତ ବହୁତ ପିଲା ଥିଲେ ସେଠି, ଶହ ଶହ ପିଲା। ତ ଆଉ ଥରେ ଯେତେବେଳେ ଆଉ ମୁଁ ଅଲଗା ଆଡ଼େ ମିଶିଗଲି ଆଉ କହିଲି ଯେ, ପଚାରିଲେ, "ତମେ କିଏ କିଏ ଖେଳିନ?" ମୁଁ କହିଲି ଯେ ନାଇଁ, ମିଛ କହିଲେ, ମୁଁ ଖେଳିନି ସାର୍। ତାପରେ କହିଲେ, "ଖେଳିନି ତ? ଆଚ୍ଛା ଚାଲ ଖେଳ। କେଉଁଠି ଖେଳିବ?" ନା, ମୁଁ ଷ୍ଟ୍ରାଇକର ଖେଳିବି। ତ ମୁଁ ଷ୍ଟାର୍ଟ କଲି ଷ୍ଟ୍ରାଇକରରେ। ସେ ଷ୍ଟ୍ରାଇକରରେ ମୁଁ ଦେଖିଲି ଯେ ବଲ୍ ସାଙ୍ଗରେ ଯଦି ମୁଁ ଟିକେ ବେଶୀ ମୁଭମେଣ୍ଟ କରିବି, ଯୁଆଡ଼େ ବଲ୍ ଯିବ ସିଆଡ଼େ ଟିକେ ଥିବି, ତାହେଲେ ବୋଧେ ମୋତେ ସିଲେକ୍ସନ୍ ମିଳିବ। ସୋ ସେମିତି ଟିକେ କଲେ ଇନଭଲଭମେଣ୍ଟ ହଁ ଖେଳୁଛି ବୋଲି।
ମାନେ ବେଶୀ ଇନଭଲଭମେଣ୍ଟ ହେଲେ ଲାଗୁଥିଲା କି ମୁଁ ଖେଳୁଛି। ଅଛି, ଖେଳୁଛି।
ଯେହେତୁ ଡିଫେନ୍ସରେ ଇନଭଲଭମେଣ୍ଟ କମ୍ ଥିଲା, ବଲ୍ କମ୍ ପାଉଥିଲି, ତ ସିଲେକ୍ସନ୍ ମିଳିଲାନି। ତ ମୁଁ ଭାବିଲି ଯେ ଯେତିକି ବେଶୀ ଇନଭଲଭମେଣ୍ଟ ହେବ, ଯେତିକି ବଲ୍ ପାଖେ ମୋର ଥିବ, ମେ ବି ସିଲେକ୍ସନ୍ ପାଇବି। ସୋ ଷ୍ଟାର୍ଟ କଲି ସେମିତି ଆଉ ସେ ବ୍ଲକରେ ସିଲେକ୍ସନ୍ ପାଇଗଲି। ତାପରେ ଏକ୍ଜାକ୍ଟଲି ସେଇଆ ଆମ ଇଏ ହେଇଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ ବି।
ଆଜ୍ଞା ଆଜ୍ଞା
ଡିଷ୍ଟ୍ରିକ୍ଟ ଲେଭେଲରେ ବି ଥରେ କଟି ଯାଇଥିଲି ଫାର୍ଷ୍ଟ ଥର। ସେକେଣ୍ଡ ଥର ସେମ୍ ଷ୍ଟାର୍ଟ କଲି ସେଇଆ, ଆଉ ଥରେ ଗଲି ମିଛ କହିକି। ତାଠୁ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ୍ ପାଇଥିଲି। ତାପରେ ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ପାଇଲା ପରେ ଆମକୁ କେତେ ମାସେ ଖଣ୍ଡେ କୋଚିଂ କ୍ୟାମ୍ପ ରଖିଥିଲେ ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼।
ହଁ, ତ ସେମାନେ ରଖିଥିଲେ। ଆମେ ବୋଧେ ପାଖାପାଖି 25 ଜଣ ପିଲା ଥିଲୁ। ସେଥିରୁ 15 ଜଣ ପିଲା ଖଣ୍ଡେ ହଷ୍ଟେଲରେ ଆଡ଼ମିସନ୍ କରିଥିଲେ। ତ ସେଥିରେ ସ୍କ୍ରୁଟିନି ହେଇକି ମୁଁ ହଷ୍ଟେଲ ପାଇଁ ସିଲେକ୍ସନ୍ ପାଇଥିଲି।
ଯୋଉଟାକି ସାର୍ ଷ୍ଟେଟ୍ ଲେଭେଲ କଥା ଷ୍ଟେଟ୍ ଲେଭେଲ କଥା କହୁଛନ୍ତି।
ଷ୍ଟେଟ୍ ଲେଭେଲ କଥା ସେଇଟା,
ତାପରେ ଧୀରେ ଧୀରେ ଜର୍ଣ୍ଣି ଆଗକୁ ଗଲା।
ହଁ, ଧୀରେ ଧୀରେ ତାପରେ ସେଇଠୁ ଷ୍ଟାର୍ଟ ହେଲା। 89ରେ ଜଏନ୍ କରିଥିଲି ମୁଁ ହଷ୍ଟେଲକୁ ଆଉ ସେଇଠୁ ହକିର ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଉ।
ସେଇଠି ତ କେବେ ଆପଣ ପଛକୁ ଅନେଇ ନାହାନ୍ତି। ବହୁତ ବହୁତ ବଡ଼ କାରନାମା ବି କରିଛନ୍ତି। ଆପଣ କହିଲେ ଆପଣ ଫାଷ୍ଟ ଡିଫେନ୍ସ ଖେଳି ଭଲ ପାଉଥିଲେ, କିନ୍ତୁ ଗୋଟେ ସମୟ ଆସିଲା, ମୁଁ ଆପଣ ଶୁଣୁଥିଲି କି କହିଲେ ସବୁ ଏରିଆରେ ବି ଆପଣ ଖେଳିଲେ। ତାପରେ ଆପଣଙ୍କୁ କୋଚ୍ କହିଲେ କି ନାଇଁ, ଯେଉଁଠି ଟିକେ ୱିକ୍ ଅଛି, ଆପଣ ଯାଆନ୍ତୁ ସେଇଠିକି ଖେଳନ୍ତୁ।
ଏକ୍ଜାକ୍ଟଲି, ମୁଁ ତ ଆମେ ଡୋମେଷ୍ଟିକ୍ ହକିରେ ମୋ କୋଚ୍ ଥିଲେ ସେତେବେଳେ ହରିନ୍ଦର ସିଂ। ଏବେ ଇଣ୍ଡିଆ ଟିମ୍ର ଲେଡ଼ିସ୍ ଓମେନ୍ସ ଟିମ୍ର କୋଚ୍ ଅଛନ୍ତି। ସେ ଇଣ୍ଡିଆନ୍ ଏୟାରଲାଇନ୍ସର କୋଚ୍ ଥିଲେ। ତ ସେ ମୋତେ ସେୟା କରୁଥିଲେ, ଦେଖିଲେ ଯେ ଯେଉଁଠି ମୋତେ ଦରକାର ହେଉଥିଲା, ମୋତେ ଖାଲି ଗୋଲକିପର ଛାଡ଼ିକି ମୋତେ ସବୁ ଜାଗାରେ ଖେଳେଇଛନ୍ତି। ତ ମୁଁ ସବୁ ଜାଗାରେ ଫିଟ୍ ହେଇଯାଉଥିଲି। ତ ସେ କହିବେ, ଦେଖିବେ ଯେ ନାଇଁ, ଗୋଟେ ପ୍ଲେୟାର ଯଦି ଫ୍ଲେୟାର ହେଉଛି, ତାହେଲେ ଦେଖିଲେ ସେ ପ୍ଲେୟାରଟା ଫ୍ଲେୟାର ହେଉଛି, ତୁମେ ଯାଅ ଷ୍ଟ୍ରାଇକର ଖେଳ ସେ ଜାଗାରେ। ତ ଷ୍ଟ୍ରାଇକର ଖେଳୁଥିଲି। ସେ କହିଲେ, ମିଡ଼ଫିଲ୍ଡରେ ସେଣ୍ଟର ହାଫ୍ ଖେଳ, ମିଡ଼ଫିଲ୍ଡରେ ସେ ପିଲା ଖେଳିପାରୁ, ତୁମେ ଯାଇକି ଖେଳ ସେ ପ୍ଲେୟାର। ତ ସେ ମୁଁ ସେମିତିଆ ଖେଳୁଥିଲି। ତ କାଇଣ୍ଡ ଅଫ୍ ମିକ୍ସ ଭେଜ୍ ହେଇକି ଖେଳୁଥିଲି, ବଟ୍ ମୁଁ ବହୁତ ଏନ୍ଜୟ ବି କରୁଥିଲି ସେଥିରେ। ସେଥିପାଇଁ ଯେଉଁ ଯେଉଁ ଦାୟିତ୍ୱ ଦିଆହେଉଥିଲା ସବୁ କରୁଥିଲି ମୁଁ। ଇଭେନ୍ if ମୁଁ ଯେ ମୋତେ ସେଡ୍ରିକ୍ ଡିସୁଜା ବି ଇଣ୍ଡିଆନ୍ ଟିମ୍ରେ 2002 ୱାର୍ଲଡ଼ କପ୍ରେ ୱାର୍ଲଡ଼ କପ୍ରେ ମୋତେ ସେ କୋଚ୍ ଥିଲେ।
World Cup ରେ ଥିଲେ, coach ଥିଲେ।
ସେ ବି ମୋ ଟ୍ୟାଲେଣ୍ଟକୁ ଦେଖିକି ସେ ଖେଳଉଥିଲେ ମୋତେ ଆଉ ସବୁ ଜାଗାରେ, ମିଡ଼ଫିଲ୍ଡର, ଡିଫେଣ୍ଡର, ଫ୍ଲାଇଂ ଡିଫେଣ୍ଡର, ଏମିତି ହେଇକି ସବୁ ଖେଳୁଥିଲି। ତ ଏଇଟା କୋଚ୍ ଉପରେ ଡିପେଣ୍ଡ କରେ କି କେଉଁ ପ୍ଲେୟାର କେମିତି ଖେଳିବ ଆଉ କ'ଣ ଖେଳିବ କି କେତେ ଦାୟିତ୍ୱ ନେଇପାରିବ।
କେତେ ନେଇପାରିବ,
ଡିପେଣ୍ଡ କରେ ସେ କୋଚ୍ ଉପରେ ଆଉ ପ୍ଲେୟାର ଉପରେ କେତେ କନଫିଡେନ୍ସ ଥାଏ ତାଙ୍କର, ଆକର୍ଡ଼ିଂଲି ମୋତେ ଖେଳଉଥିଲେ।
ସାର୍, 96ର କିସ୍ସାଟା କ'ଣ? 96 ଯେଉଁ ଘଟିଥିଲା, ଆପଣ ବହୁତ ସକ୍ସେସ୍ ପାଇଥିଲେ ସେତେବେଳେ 96ରେ ଜୁନିୟର ନ୍ୟାସନାଲ୍ସରେ।
96 ଜୁନିୟର ନ୍ୟାସନାଲ୍ ଆମେ ଯାଇଥିଲୁ, କିନ୍ତୁ ମୋତେ ବେଶୀ ସକ୍ସେସ୍ ପାଇଲୁ ଆମେ 97 ସିନିୟର ନ୍ୟାସନାଲ୍ରେ। ମୁଁ ଯେତେବେଳେ ରେଲୱେ ଟିମ୍ରୁ ଖେଳିଲି, ସେ ରେଲୱେ ଟିମ୍ରେ କୁ ବି ମୁଁ ସିଲେକ୍ସନ୍ ପାଇଁ ଯାଉନଥିଲି। ମୋତେ କହୁଥିଲେ ଯେ ରେଲୱେ ଟିମ୍ରେ ସବୁ ନିଜ ନିଜ ଲୋକ ଅଛନ୍ତି, ସେମାନେ ଟିମ୍ରେ ପାଇବେ, ତମର ତ କେହି ଲୋକ ନାହାନ୍ତି, କେମିତି ପାଇବେ?
ମାନେ reference ଯୋଉଟା
ରେଫରେନ୍ସ ତାହେଲେ ରେଫରେନ୍ସ କହୁଥିଲେ କି ଏମିତି ଏମିତି ହୁଏ। ତ ମୁଁ ଆକ୍ଚୁଆଲି ସେ ରେଲୱେ କ୍ୟାମ୍ପରେ ବି ଯାଇନଥିଲି।
ସୋ ଆମ ଗୋଟେ ସିନିୟର ପ୍ଲେୟାର, ମୁଁ ସେତେବେଳେ ଥିଲି ବନାରସରେ, ତ ସେତେବେଳେ ଗୋଟେ ଆମ ସିନିୟର ପ୍ଲେୟାର ଗୋଟେ ସେହଗାଲ ବୋଲି, ସେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଥିଲେ, ସେ ମିଷ୍ଟର ସେହଗାଲ ବୋଲି, ସେ ବନାରସରେ କହିଲେ, "ବାବୁ, ତୁ ତ ରେଲୱେରେ ଅଛୁ, ତମକୁ ପାସ୍ ମିଳିବ ଏସିର, ଆଉ ଦିଲ୍ଲୀ ତ ସେମିତି ଲୋକ ବହୁତ ବୁଲାବୁଲି କରି ଯାଆନ୍ତି, ଗୋଟେ କାମ କର, ପାସ୍ ନେଇକି ଯା, ବୁଲିକି ପଳେଇଆ। ଆଉ ଏଠି ବି ରହିବି କ'ଣ କରିବୁ? ଯା ସେଇଠି ପାସ୍ ଫାସ୍ ନେଇଯା, ବୁଲା ବୁଲି, ଯେ ଯେତିକି ଖେଳିବେ ଖେଳିବେ, ନ ଖେଳିବେ ଦେବେ।"
ଯେତିକି ଦେବେ, ଦେବେ, ହଁ।